Good morning. ସକାଳୁ ସକାଳୁ ଆପଣମାନେ ତ ଜାଣିଥିବେ କାଲି ଛାଡ଼ ହେଇଥିଲା, କିନ୍ତୁ ଆମର ଯେହେତୁ ଛାଡ଼ କରିନଥିଲୁ, କାହିଁକିନା କାଲି ଶନିବାର ଥିଲା ଆଉ ସଂକ୍ରାନ୍ତି ବି ଥିଲା, ଛାଡ଼ ହେଇପାରିବନି। ସେଇଥିପାଇଁ ଆଜି ସଣ୍ଡେ, ସଣ୍ଡେ ପାଇଁ ଆସିଛି ଆମର ଛାଡ଼ ପାଇଁ ସବୁ। ଦେଖନ୍ତୁ, ମୋ ବୋଉ ତା ପ୍ରୋସେସିଂରେ ଚଲେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହାଇ, ଫାଇନାଲି ଆମର ଏଇଟା ବଡ଼ ମାଛ, କ'ଣ କୁହନ୍ତି ନୋ ଆଇଡ଼ିଆ, ରୋହି କି ଭାକୁର, ନୋ ଆଇଡ଼ିଆ। ଏଇଟା କୋକଲି, ଏଇଟା ଚିଙ୍ଗୁଡ଼ି। ଆଜି ଖାଇବାଟା ଜମିଗଲା। ମାସକ ଯାକ ଆଇଁଷ ଖାଇନାହାନ୍ତି ଯେହେତୁ, ଏମାନେ ସମସ୍ତେ ମାସକର ଆଜି ପେଟ ଭର୍ତ୍ତି କରିବେ। କ'ଣ ହେଲା? ଲା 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 ଲା। ଠିକ୍ ଅଛି, ଦେଖନ୍ତୁ, ଏଇଟା ଆମର ଟଗର ଫୁଲ ଗଛ। ଆମର ଏଇଠୁ ଫୁଲ ନେଇ ଆମେ ପୂଜା କରୁଛୁ। ଏଇଟା ତ ଜାଣିଥିବେ, ଆଗରୁ ତ ଦେଖିଛନ୍ତି। ଏଇଟା ଡାଳିମ୍ବ ଗଛ ଆମର। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଭାତ। ଚୁଲିରେ ବସିଛି, ଆପଣ ତ ଦେଖୁଥିବେ। ଆମର ଚୁଲିରେ ହିଁ ଭାତ ବସେ, ଗ୍ୟାସ୍ରେ ହୁଏନି। ମୋ ମା ମାନେ ବୋଉ ପିଆଜ ପାଣି, ହଳଦୀ ପାଣି କରିବା ପାଇଁ ଗୋଟେ ଆଇଟମ୍। ସେ ପିଆଜ, କଞ୍ଚା ଲଙ୍କା ଆଉ ହଳଦୀ ବଟା ହେଇକି ହୁଏ। ଦେଖନ୍ତୁ, ସାରୁ ବି କଟା ହେଇଛି। ସାରୁ କୋକଲି ମାଛ ପଡ଼ିକି ଘାଣ୍ଟ ହେବ। ଅଲରେଡ଼ି ଆମର ବି ସରିଲାଣି ମାଛ ତରକାରୀ। ଏଇଟା କୋକଲି ଦେଖନ୍ତୁ, ଛଡ଼ିଆ ହେଇକି ରଖାହେଇଯାଇଛି, ଭଜା ହେଇକି କଣ୍ଟା। ଏଇଟା ଦେଖନ୍ତୁ ମାଛ ତରକାରୀ। ଏଇଟା ମାଛ ତରକାରୀ ହେଇକି ଥୁଆ ହେଇଯାଇଛି ଆମର। ଫାର୍ଷ୍ଟ ରୋହି ମାଛ କି ଭାକୁର ମାଛ କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ପିଆଜ କଟା ହେଲା ଆମର କ'ଣ ହଳଦୀ ପାଣି ହେବା ପାଇଁ। ହଳଦୀ ପାଣି ଆପଣ ଜାଣିଛନ୍ତି, ଏମିତି ପ୍ରୋସେସ୍ରେ ହଳଦୀ ପାଣି କରିକି ଖାଆନ୍ତୁ, କେତେ ଟେଷ୍ଟି। ମାନେ ସଡ଼ନ୍, ଏଇଟା ସଡ଼ନ୍ କରିବେ, ସଡ଼ନ୍ ଖାଇବେ। କଞ୍ଚା ମାଛରେ ବି ବହୁତ ବଢ଼ିଆ ହୁଏ। ଭଜା ମାଛ ଦରଦରା ଭଜା କରିକି ବି କରିପାରିବେ। ଆକୁ ଆମେ ଓଲଟା ପଲଟା କରିକି ଭାଜିଦେଲେ, କେବଳ ତେଲ ପଡ଼ିଲା, ପିଆଜ, କଞ୍ଚା ଲଙ୍କା, ଆଉ କିଛି ବି ଆ ଦେହରେ ପଡ଼ିନି। ତାପରେ ଆମେ ଆଳୁ ସରୁ ସରୁ ଯିଏ ଖାଇବା ଆଳୁ କାଟିଥିବା, ତାକୁ ଆଳୁ ବି ତାକୁ ପକାଇଦେବା। ଆଳୁ କାଟିକି ମାଛ ବାପାଙ୍କର ଏଇଟା ଦରକାର, ବାପାଙ୍କର ଫେଭରେଟ୍। ତ ବୋଉ ଗୋଟେ ମାଛ ପକାଇକି ସେଇଟା ବାପାଙ୍କ ପାଇଁ ହିଁ କଲା। ହଳଦୀ ଯେଉଁ ବାଟିଥିବା ଆମେ ହଳଦୀ, ସେଇ ହଳଦୀ ହିଁ ପକାଇବା। ସ୍ୱାଦ ଅନୁସାରେ ଆମେ ଲୁଣ ବି ଦେଇଦେବା। ଦେଖନ୍ତୁ, ପାଣି ବି ଦେଇଦେଲେ ବୋଉ। ମୁଁ ତ ଆକ୍ଚୁଆଲି କିଛି କରୁନି, ବୋଉ ହିଁ କରୁଛି। ଆଉ ସିରିୟସଲି ଆପଣ ଥରେ ଟ୍ରାଏ କରନ୍ତୁ। ଆ ଦେହରେ କିଛି ବି ମସଲା ନାହିଁ, ୱିଦାଉଟ୍ ମସଲାରେ ଆପଣ ଖାଇବା, ଆଉ ଦେହ ପ୍ରତି ବି ହେଲ୍ଦି ଏ ଜିନିଷ। ପାଣି ଛଡ଼ା ହେଇଗଲା, ଲୁଣ ବି ପକାଗଲା, ଆକୁ ଫୁଟିବା ପାଇଁ ଛଡ଼ା ହେଇଗଲା। ଫୁଟି ସାରିଲା ପରେ ଆ ଦେହରେ ଆଉ କିଛି ପଡ଼ିବନି, ବାସ୍ ସରିଲା। ଯଦି ଆପଣ ଧନିଆ ପତ୍ର ପକାଇବେ, ପକାଇବେ। ଦେଖନ୍ତୁ, ସାରୁ ଘାଣ୍ଟ ହେବା ପାଇଁ ସାରୁ ଆମର, ଉଫ୍, କହିଲା ବେଳକୁ ତା ଲାଳ ଗଳି ପଡ଼ୁଛି ପାଟିରୁ। ଦେଖନ୍ତୁ, ଏ ଯେଉଁ ଦେଖେଇଥିଲି ବି ଭଜା ଛଡ଼ିଆ କୋକଲି ମାଛ, ଏଇଟା ହେଇଗଲା। ଠିକ୍ ଅଛି, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାଇବେ। Thank you so much. ଚିଙ୍ଗୁଡ଼ି ତରକାରୀ ରାତିକି ରହିଲା।